ପାଇଲି 9ଟା 15, 10 5 10ରେ ଡକ୍ଟର ଯେତେବେଳେ ଲେଖୁଥିଲେ, କଥା ହେଇଯାଇଥିଲୁ, ଜାଣିଥିଲୁ, କିନ୍ତୁ ଏକ୍ଜାକ୍ଟ ଟାଇମ୍ ଆପଣଙ୍କୁ କହିଦେବୁ ଯେତେବେଳେ ମେଡ଼ିକାଲ ବୁଲେଟିନ୍ ହେବ, କିନ୍ତୁ ଡିକ୍ଲେୟାର କରିବା। କୁହନ୍ତୁ ଆଜ୍ଞା।
ସେ ସୁସ୍ଥ ହେଇଯାଇଥିଲେ, ପୁଣି ହଠାତ୍ କେମିତି?
ସଡନଲି ଗୋଟେ ଇନଫେକ୍ସନ୍ ହେଇଗଲା। ଦେଖନ୍ତୁ, ସୁସ୍ଥ ହେଇଯାଇଥିଲା ମାନେ ଆବସୋଲ୍ୟୁଟଲି 100% ତ ପରଫେକ୍ଟ ହେଇନଥିଲେ, ରିକଭର କରିଥିଲେ ଟିକେ, କିନ୍ତୁ ଟ୍ରାକିଓଷ୍ଟୋମି ଟ୍ୟୁବ୍ ଲାଗିଥିଲା, IV fluid ଚାଲିଥିଲା। କେଉଁଠି ନା କେଉଁଠି ଯେତେବେଳେ ଆମର ଟ୍ୟୁବ୍ ଲାଗୁଛି, ଏତେ ଦିନ ଲାଗୁଛି, ହସ୍ପିଟାଲ ରହୁଛନ୍ତି, chances of infection is very high. Body ଏମିତି ଟିକେ ଇମ୍ୟୁନୋ କମ୍ପ୍ରମାଇଜ୍ ରହୁଛି, ତ କିଛି ଗୋଟେ ଇନଫେକ୍ସନ୍ ହେଇଯାଇଛି, ବ୍ଲଡ଼ ବର୍ନ ଇନଫେକ୍ସନ୍ ହେଇଛି, ତା ଯୋଗୁଁ ହେଇଗଲା, ରିଭାଇଭ୍ ହେଇପାରିଲେନି। କାଲିଠୁ ଟିକେ ଦେହ ବେଶୀ ଖରାପ ହେଇଗଲା, ରିଭାଇଭ୍ ହେଇପାରିଲେନି ଆଉ।
ଲାଷ୍ଟ ମୋମେଣ୍ଟରେ କାର୍ଡିଆକ୍ ଆଟାକ୍ ଆସିଛି ବୋଲି କୁହାଯାଉଛି।
That is generally the cause of death, ଯେତେବେଳେ ମଲ୍ଟି ଅର୍ଗାନ୍ ଫେଲିୟର ହେଇଯାଇଥିବ। ବଟ୍ ଏକ୍ଜାକ୍ଟ ନ୍ୟୁଜ୍ ଯାହା ବି ଅଛି, ମେଡ଼ିକାଲ ବୁଲେଟିନ୍ ହେଲା ପରେ, ଯେହେତୁ ଡକ୍ଟରମାନେ ବିଜି ଥିଲେ, ସବୁ ଜିନିଷ ଥିଲେ, we are maybe in some time ଆମେ ଗୋଟେ ଆପଣଙ୍କୁ କହିଦେବୁ ଥରେ ଭିତରକୁ ବସିକି ଖବର କାଢ଼ିଲା।